ଆରେ ଆଜିକାଲି ଦୁନିଆରେ ମିଛ ସତ ଛଡ଼ା ଚଳୁଛି କ'ଣ? ତୁ କ'ଣ ଜାଣିନାହୁଁ, ତତେ ପାସ୍ କରିବା ପାଇଁ ମୁଁ ପୁରା ହଜାରେ ମିଛ କହିଛି, ହଜାରେ ଲାଞ୍ଚ ଦେଇଛି।
ଆସିଗଲ ଉକାତକୁ ଆଉ ଆସିଗଲ ତ। ହଁ, ସବୁବେଳେ ଖାଲି ପଇସା ପଇସା ପଇସା। ପଇସା ନେଇ କଣ ଉପରକୁ ଯିବ? ମଲା ବେଳକୁ ଚାରିଟା କାନ୍ଧ ଦରକାର, ଆଉ ସେଥିରୁ ଗୋଟେ କାନ୍ଧ ହଉଛି ମୋର।
ଆରେ ଦରକାର ନାହିଁ ତୋର ସେ କାନ୍ଧ। ଛେ, କୋଉ ବେଳାରେ ଜନ୍ମ ହୋଇଥିଲା କେଜାଣି।
ଏକ୍ସକ୍ୟୁଜ ମି ଫାଦର, ମୁଁ ଯଦି ଠିକ ବେଳାରେ ଜନ୍ମ ହୋଇଥାନ୍ତି ତାହେଲେ ମୋ ମାର ବାହାଘର ତମ୍ଭଳି ଗୋଟେ ଲୋକ ସହିତ କେବେ କରିନଥାନ୍ତି।
ହେଁ, କ'ଣ କହୁଛୁ ତୁ?
ଜୟରାମ ଜି କି।
ଦେଖୁଛ ତ ଲକ୍ଷ୍ମୀ, ତମ ଗେହ୍ଲା ପୁଅ କ'ଣ କହିକି ଗଲା ଶୁଣିଲ? ଓହୋ।
ଅଙ୍କଲ, କାହିଁକି ଯୁକ୍ତି କରିକି ତାଙ୍କ ସାଙ୍ଗରେ ବିପି ବଢ଼ଉଛନ୍ତି କହିଲେ? ଆରେ ସେ ଯବାନ ଟୋକା, ରକ୍ତ ଗରମ ଅଛି।
ଆରେ ଦିନ ସାରା ସିଏ ତ 24 ଘଣ୍ଟା ଏସି ଭିତରେ ରହୁଛି, ଆଉ ଥଣ୍ଡା କେତେବେଳେ ହବ?
ନାଇଁ ନାଇଁ ଅଙ୍କଲ, ଏଠି ଏସି ଚିକିତ୍ସା କାମ ଦବ ନାହିଁ, ଏଠି ଦେଶୀ ଚିକିତ୍ସା ଦରକାର। ଏସି ଚିକିତ୍ସା ଦେହକୁ ଥଣ୍ଡା କରେ, ଦେଶୀ ଚିକିତ୍ସା ମନକୁ ଥଣ୍ଡା କରେ।
ହଁ,
ଦେଶୀ ଚିକିତ୍ସା ମାନେ ସ୍ତ୍ରୀ ବାହା କରିଦଉନାହାନ୍ତି ତାକୁ, ଏକାଥରେ ହେମାଳ ହେଇଯିବ।
କଥାଟା ତୁ ଠିକ କହିଛୁ ଯେ, ହେଲେ କୁଳାଙ୍ଗାର ପୁଅ ପାଇଁ ମୁଁ ଏବେ କନ୍ୟା କୋଉଠୁ ଠିକ କରିବି?
ମିଳିବ।
ହଁ, ମିଳିବ?
ହବ ନା ଆଉ, ଆମ ସଲୁ ଭାଇ ଯୋଗାଡ଼ କରିଦବ।
କରିଦବ?
ହଁ।
ତାହେଲେ ତ ବଢିଆ ଆଉ।
ସଲୁ ଭାଇ, ସେ ପିଲାର ଫଟୋ ଆଣିଛ ନା ନାଇଁ ଆଗ କୁହ।
ହଁ, ଆଣିଛି ଆଜ୍ଞା, ଆଣିଛି। ଏଇ ନିଅନ୍ତୁ, ଏଇ।
ଇଏ ତ ସେଇ ପିଲା ଯାହା ସାଙ୍ଗରେ ଆପଣଙ୍କ ଅଫିସରେ ଦେଖା ହେଇଥିଲା। ସେଦିନ ତ ମତେ ୟା ବିଷୟରେ କିଛି କହିଲେନି।
ପୁଅର ଫ୍ୟାମିଲି ଖୋଜିବାକୁ ଟିକେ ଟାଇମ୍ ଲାଗିଲା। ନାଇଁ ନାଇଁ, ମାନେ ପୁଅର ଫ୍ୟାମିଲିକୁ ବୁଝେଇବାକୁ ଟିକେ ଟାଇମ୍ ଲାଗିଲା।
ଓ I C. ତମ ନାଁ ବେଟି?
ଆ ଆ।
ନମସ୍କାର।
Please be seated.
ବାহ।
ଫଟୋଟା ଦେଖେଇଲୁ।
ହଁ, ଦେଖିଲୁ ଏ ଫଟୋଟା।
ସଞ୍ଜୁ।
ତା ମାନେ ତୁ ଆକୁ ଆଗରୁ ଜାଣିଛୁ?
ପୂଜାର ବାହାଘରରେ ସେଦିନ ଦେଖା ହେଇଥିଲା।
ଓ, ତାହେଲେ ତ ଏଇଟା ଗୋଟେ ଗ୍ରେଟ୍ କନଜକ୍ସନ।
ଓ।
ଆରେ ଝିଅ ଯଦି ପୁଅକୁ ଜାଣିଛି, ଆମକୁ ଆଗକୁ ବଢିବାରେ କିଛି ଅସୁବିଧା ହବନି।
ନାଇଁ,
ନାଇସ୍।
ଅଙ୍କଲ, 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 ଏଇଟା ଗଳେଇ ଦିଅନ୍ତୁ।
ହଁ, ଆରେ ଏଇଟା କ'ଣ ହବ?
ଆରେ ପିକେ ଭାଇର ବାହାଘର ପ୍ରସ୍ତାବ ନେଇକି ଯାଉଛନ୍ତି ଆପଣ, ଟିକେ ଥାର୍ଟରେ ଯିବେ ନା ଆଉ।
ହଁ ହଁ।
ଗଳାନ୍ତୁ।
ପିନା।
ଗଳାନ୍ତୁ। ଦେଖି।
ହଁ। ଆରେ ହେଇ, ମୁଁ ଗୋଟେ କଥା ଭାବୁଥିଲି, ଆମର ସେ ପିକେକୁ ସାଙ୍ଗେ ନେଇଯାଇଥିଲେ କେମିତି ହେଇଥାନ୍ତା? ତୁ ତ ଜାଣିଛୁ ଆଜିକାଲିକା ପିଲା, ବର କନ୍ୟା ଟିକେ ପରସ୍ପରକୁ ଦେଖିଥାନ୍ତେ, ଭଲ ହେଇଥାନ୍ତା ନା?
ହଁ, ଏକଦମ ଠିକ କଥା ଆପଣ ଭାବିଛନ୍ତି। କିନ୍ତୁ କଥା କ'ଣ କି, ପିକେ ଭାଇର ମୁଣ୍ଡଟା ଫିଡ଼କିକି ଅଛି। ଯଦି ଭୁଲରେ କିଛି କଥା ଏପଟ ସେପଟ କହିଦେଲେ ବଢିଆ ପ୍ରସ୍ତାବଟା ହାତରୁ ପଳେଇବ ନା। ତା ଛଡ଼ା ଆପଣ ବାପା ହିସାବରେ କ'ଣ ଯୋଗ୍ୟ ନୁହନ୍ତି? ବାହାଘର ଭଳିଆ ଛୋଟିଆ ନିଷ୍ପତ୍ତିରେ ନେଇପାରିବେନି?
ହଁ, ନେଇପାରିବେନି କାହିଁକି?
ଚାଲନ୍ତୁ ତାହେଲେ।
ସଲ୍ଲୁ ବାବୁ ମତେ ଆପଣଙ୍କ ବିଷୟରେ ସବୁ କହିଛନ୍ତି।
ତାହେଲେ ଆପଣ ଏ ପ୍ରସ୍ତାବରେ ରାଜି ତ?
ଆରେ ମୁଁ ତ ରାଜି, ଖାଲି ପୁଅ ଝିଅ ଟିକେ କଥା ହେଇଗଲେ ଗଲା ଆଉ।
ଦେଖନ୍ତୁ ଆଜ୍ଞା, ଆମେ ସିନା ଆସିକି 2019ରେ ପାଦ ଦେଲେଣି, ତା ମାନେ ନୁହେଁ ଯେ ଆମେ ଆମର ସଂସ୍କୃତି ସଭ୍ୟତା ସବୁକୁ ଭୁଲିଯିବା।
ହୁଁ ହୁଁ ଓ, that's true.
ତା ଛଡ଼ା ଆମେ ମୁରବୀମାନେ ଅଛେ, ଆଉ ଆମେ ଥାଉଁ ଥାଉଁ ସେମାନେ ବାହାଘର ପୂର୍ବରୁ ମିଳାମିଶା କରିବେ, ଏଇ କଥାଟାକୁ ମୁଁ କାହିଁକି ଜମା ପସନ୍ଦ କରେନି।
ୟାଠୁ ବେଟର ଫ୍ୟାମିଲି ମତେ ଆଉ ମିଳିବନି। ସେଇ ଖୁସିରେ ମୁଁ ମିଠାଟା ହେଇଯାଉ।
ଆଚ୍ଛା।
Please sir, please.
ଥୁ ଥୁ, ତମେ ମୋ ବାହାଘର କରିବାକୁ କିଏ କିଏ?
କିଏ ମାନେ?
ଆଁ?
ମୁଁ ପୁରା ହଉଛି ତୋ ବାପା।
ବାବା, ତମେ ବୋଧେ ଜାଣିନ ମୁଁ ଗୋଟେ ଝିଅକୁ ଭଲ ପାଉଛି ଆଉ ତାକୁ ହିଁ ବାହା ହେବି।
ଆରେ କଣ କହୁଛୁ ତୁ?
ତମେ ଯାହା ଶୁଣିଲ ମୁଁ ସେୟା ହିଁ କହୁଛି।
ତୁ ମତେ ଆଗରୁ କହିଲୁନି କାହିଁକି? ମୁଁ ଯାଇ ସେ ଝିଅଟାକୁ କଥା ଦେଇକି ଚାଲି ଆସିଲି, ଏଇନା କେମିତି ଯାଇ ତାକୁ ମନା କରିବି?
ମୁଁ ବାହା ହେବି, କଥା ଦବ ତମେ। ଭଲ କଥା ଆଉ। ମୁଁ ଯଦି ବାହା ହେବି ସେଇ ଝିଅକୁ ବାହା ହେବି, ନିଜ ପସନ୍ଦରେ ବାହା ହେବି, ବାହା ହେବି, ବାହା ହେବି, ବାହା ହେବି।
ବିଚରା ଝିଅଟା କେଡ଼େ ମନ ଖୁସିରେ ଥିଲା, ବାହାଘର ପ୍ରସ୍ତାବ ଭାଙ୍ଗିଗଲା ପରେ କାହାକୁ ସିନା କିଛି କହିପାରୁନଥିବ, ହେଲେ ତା ମନରେ କଣ ଯେ ବିତୁଥବ। ବନ ପୋଡ଼ିଗଲେ ସଭିଏଁ ଜାଣନ୍ତି।
ମନ ପୋଡ଼ିଗଲେ କିଏ ଜାଣେ ରେ।